ଓଠକୁ ଦାନ୍ତରେ କାମୁଡ଼ି ଛିଣ୍ଡା ଯାଇଥିଲା, ପାଟିରୁ ଧାର ଧାର ହେଇ ରକ୍ତ ବାହାରୁଥିଲା, ତଥାପି ମୌମିତା କଥା କହୁଥିଲା। ଆଉ ଗୋଟିଏ ମିନିଟ୍ ଧରି ମୌମିତା ତାର ଶେଷ କଥାକୁ ଜଣାଇ ଦେଇଥିଲା। ଏବେ ଜଣାପଡ଼ିଗଲା ମୌମିତାଙ୍କ ସେହି ଶେଷ କଥା। ମରିବା ପୂର୍ବରୁ ସେମିନାର ହଲ୍ ଭିତରେ ମୌମିତା କ'ଣ କହିଥିଲେ, ମରିବା ପୂର୍ବରୁ ସେହି ସେମିନାର ହଲ୍ ଭିତରେ ମୌମିତା କାହାକୁ କହିଥିଲେ, ତାହା ଆଜି ସବୁକିଛି ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଗଲା ମୌମିତାଙ୍କ ସେହି ଶେଷ ଗୋଟିଏ ମିନିଟ୍ର ଶେଷ କଥା। ସେମିନାର ହଲ୍ ଭିତରେ ମୃତ୍ୟୁକୁ ଅପେକ୍ଷା କରିଥିବା ମୌମିତା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ କିନ୍ତୁ ନିଶ୍ୱାସ ନେଉଥିଲେ। ଆଉ ସେ ଗୋଟିଏ ମିନିଟ୍ରେ ମୌମିତା ଯାହା ସବୁ କହିଦେଇଥିଲା, ତାହା ଧୀରେ ଧୀରେ ଏବେ ସିବିଆଇ ସାମ୍ନାକୁ ଚାଲି ଆସିଲା। ଦର୍ଶକ ବନ୍ଧୁ, ମରଣକୁ ଅପେକ୍ଷା କରି କରି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ନିଜକୁ ବଞ୍ଚାଇ ପାରିଥିଲେ ମୌମିତା। ଆଉ ଗୋଟିଏ ମିନିଟ୍ରେ ତାଙ୍କ ସହିତ କ'ଣ ସବୁ ଘଟିଯାଇଥିଲା, ତାହା ସବୁ ଗୋଟି ଗୋଟି କରି ଜଣାଇ ଦେଇଥିଲେ। କିନ୍ତୁ ଯାହାକୁ ନେଇ ସିବିଆଇ ପ୍ରଥମେ ତଦନ୍ତ କରିଥିଲା କି ମୌମିତା ସହିତ ଯେତେବେଳେ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା ଆଉ ପରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେତେବେଳେ ମୌମିତା ଅଚେତ ହୋଇଯିବାରୁ ହତ୍ୟାକାରୀ ମୌମିତା ମରିଯାଇଥିବା ଭାବି ସେଠୁ ଫେରାର ହୋଇଯାଇଥିଲା। ପରେ ଯେତେବେଳେ ଆରଜିକର ମେଡ଼ିକାଲ କଲେଜରେ ମୌମିତାକୁ ଖୋଜାଯାଇଥିଲା, ସେତେବେଳେ 4ରୁ 5 ଜଣ ଡାକ୍ତର ସେହି ସେମିନାର ହଲ୍ ଭିତରକୁ ପଶି ଯାଇଥିଲେ। ଆଉ ସେଇଠି ଯେତେବେଳେ ସେଇ ଡାକ୍ତର ମୌମିତାକୁ ଏମିତି ଅବସ୍ଥାରେ ପାଇଥିଲେ, ସେମାନଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ଆଉ ଜୀବନର ଶେଷ ନିଶ୍ୱାସ ଯାଉ ଯାଉ ମୌମିତା ସେଇ ଡାକ୍ତରଙ୍କୁ ଶେଷ କଥା କହିଦେଇ ସବୁଦିନ ପାଇଁ ଶୋଇଯାଇଥିଲେ। ପରେ ଯେତେବେଳେ ସିବିଆଇ ତାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ମୌମିତା ସେଇ ଶେଷ କଥା କେଉଁ ଡାକ୍ତରଙ୍କୁ କହିଥିଲା ଆଉ କ'ଣ କହିଥିଲା, ତାର ଏବେ ଖୋଲତାଡ଼ କରୁଛି, ଯାହାକି ପଲିଗ୍ରାଫି ଟେଷ୍ଟରେ ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଯିବା ନେଇ ସିବିଆଇ ନିଜର ପ୍ରତିକ୍ରିୟା ରଖିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ସେଇ ଶେଷ କଥା, କ'ଣ ଥିଲା ସେଇ ଗୋଟିଏ ମିନିଟ୍ର ଶେଷ ଭିଡ଼ିଓର ସେଇ ମୌମିତାଙ୍କ ବୟାନ, ଯାହା କିଛି ଖୁବ୍ ଶୀଘ୍ର ସିବିଆଇର ସାମ୍ନାକୁ ଆସିବାକୁ ଯାଉଛି। ଆଉ ଯେତେବେଳେ ସିବିଆଇ ତାହା ଜାଣିଦେବ, ସେତେବେଳେ ସେଇ ନୃଶଂସ ହତ୍ୟାକାରୀମାନଙ୍କୁ ଜଣ ଜଣ କରି ଗିରଫ କରିବ ଆଉ ଜଣ ଜଣ କରି ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଖାଲି ଦେଖିବାକୁ ବାକି ରହିଲା କେବେ ସେଇ ଦିନ ଆସୁଛି, ଯେଉଁଦିନ ମୌମିତା କହୁଥିବା ସେଇ ଶେଷ କଥା ସାମ୍ନାକୁ ଆସୁଛି ଆଉ ମୌମିତାର ଏମିତି ଅବସ୍ଥା କରିଥିବା ସେ ନୃଶଂସକୁ ସିବିଆଇ ଦଣ୍ଡ ଦେଉଛି। ରିପୋର୍ଟ, ଓଡ଼ିଆ।